Hey, hi, hello, welcome my new video. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବାହାରେ ଯେଉଁଭଳି ଭାବରେ ଖରା ହେଉଛି, ଖରାକୁ ତ ସହ୍ୟ କରି ହେଉନି। ଖରାକୁ ଆଖି ଆଗରେ ରଖି ଭାବିଲେ କ'ଣ କରିବି, କ'ଣ କରିବି? ମୁଣ୍ଡକୁ ଜୁଟିଲା ଲସି ଟିକେ ପିଇବା। ଲସି ପିଇବା ଯିବା ପୂର୍ବରୁ ମୁଣ୍ଡରେ ହେଲମେଟଟା ଲଗେଇଲି। ପାଖରେ ଥିବା ପଲସର 220ର ଚାବି ଅନ୍ କରି ମାରିଲି ଷ୍ଟାର୍ଟ, ଚାଲିଲି ଲସି ପିଇବା ସନ୍ଧାନରେ। ଲସି ପିଇବାକୁ ଯିବା ସମୟରେ ଗୋଟେ ଡାଇଲଗ୍ ମନେ ପଡ଼ିଗଲା। ମୋ ସାଙ୍ଗଟାକୁ ତା ଗାର୍ଲଫ୍ରେଣ୍ଡ ବାହାରିଥିଲା, "एक चुटकी सिंदूर का कीमत तुम क्या समझोगी ଜିତୁ ବାବୁ?" ଡାଇଲଗ୍ଟା ଥିଲା ମୋ ସାଙ୍ଗ ଜିତୁ ପାଇଁ, ସେ ଅଲଗା କଥା। ଆନନ୍ଦପୁରରୁ ଭଦ୍ରକ କିଛି ବାଟ ଯିବା ବାଟରେ ଡାହାଣ ପଟେ ମିଳିଗଲା ଗୋଟେ ଲସି ଦୋକାନ। ଆଗକୁ ଆଗେ ଲେଖା ହେଇଥିଲା ଫାଷ୍ଟଫୁଡ଼ ଦୋକାନ। ଫାଷ୍ଟ କନଫ୍ୟୁଜ୍ ହେଇଗଲି, ତାରେ ବୁଝୁ ବୁଝୁ ଏଇଟା ଥିଲା ଲସି ଦୋକାନ। ଚାଲନ୍ତୁ, ସେଠି ଲସି ଆମେ ଟେଷ୍ଟ କରିବା। ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖିଲି ମସ୍ତ ଚେୟାର ଟେବୁଲ୍ ପଡ଼ିଛି, ଯେଉଁଠିକି ବସି ଆପଣ ଆରାମସେ ଲସି ଏନ୍ଜୟ କରିପାରିବେ। ଆରେ ଆରେ, ଏଇଟା କ'ଣ ଗଣେଶ ଫାଷ୍ଟଫୁଡ଼ ଲେଖା ହେଇଛି। ଉପରକୁ ଦେଖିଲା ବେଳକୁ ଲେଖା ହେଇଛି ଲସି ପ୍ଲସ୍ ଫାଷ୍ଟଫୁଡ଼। ଭାଇଙ୍କି ପଚାରିବାରୁ ଭାଇ କହିଲେ ଏଠି ବି ଲସି ମିଳେ। ଗୋଟେ ଲସି ଅର୍ଡ଼ର କରିଥିଲି, ଯାହାର ମୂଲ୍ୟ ଥିଲା 50 ଟଙ୍କା। ଭାଇ ଫ୍ରିଜ୍ରୁ ବାହାର କରି ଲସି ଗୋଟେ ଦେଇଥିଲେ। ଲସିଟା ଆପଣ ଦେଖନ୍ତୁ, କ୍ୱାଣ୍ଟିଟି ମସ୍ତ ଅଛି। ମୁଣ୍ଡରୁ ହେଲମେଟଟା ଖୋଲି ଲସିଟାକୁ ଏବେ ଆମେ ଏନ୍ଜୟ କରିବା। ବାହାରେ ଯେଉଁଭଳି ଭାବରେ ଖରା ହେଉଛି, ଆପଣ ତ ପଛପଟୁ ଦେଖି ଜାଣିପାରୁଥିବେ। ଲସି ତ ଏବେ ଆମ ପାଖରେ ପହଞ୍ଚି ଯାଇଛି, କିନ୍ତୁ ଗୋଟେ କଥା, ଏକୁଟିଆ ଲସି ପିଇଲେ ସେ ଖୁସି ମିଳୁନି ଯେଉଁ ଖୁସି ତୁମ ସହିତ। ଛାଡ଼, ଟିକେ ରୋମାଣ୍ଟିକ୍ ଆଡ଼କୁ ପଳେଇଲି। କେବେ ଯଦି ଆନନ୍ଦପୁର ଆସୁଛନ୍ତି, ଆନନ୍ଦପୁର ଭଦ୍ରକ ଯିବା ରାସ୍ତାରେ ଲସି ଥରେ ଟେଷ୍ଟ କରନ୍ତୁ। ଟେଷ୍ଟଟା ତ ଅସମ ଥିଲା, ବହୁତ ଭଲ ଲାଗିଲା। କ୍ୱାଣ୍ଟିଟି ବି ଭଲ ଥିଲା 50 ଟଙ୍କାରେ। ଲସିର ଟେଷ୍ଟ ତ ମସ୍ତ ଥିଲା। ଯଦି ଆନନ୍ଦପୁର ଏରିଆରେ ଆଉ କେଉଁଠି ଭଲ ଲସି ମିଳୁଛି, ମୋ କମେଣ୍ଟ ସେକ୍ସନରେ ଲେଖି ଜଣେଇ। ଏବେ ତ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଗଲା। ଭାଇଙ୍କି ତାଙ୍କର ପେମେଣ୍ଟ କରି ବାହାରି ଯିବା ଆମ ରାସ୍ତାରେ। ଖରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ବର୍ଷା ବି ଟିକେ ଆସିଲାନି। ଯେହେତୁ ବର୍ଷା ପାଗ ଅଛି, ଖରା ଅଛି, ପାଗଟା ଟିକେ ଗୁଳୁଗୁଳିଆ କରିଛି। ମୋ Facebook page and YouTube channel mister Sambit ବ୍ଲଗରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଟିକେ ଟିକେ ଭଲ ପାଇବା ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ।